अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରେୟସ, ତମ ଭାଇଙ୍କ ରୁମ୍ ଦେଇ ଆସିଲା ବେଳେ କିଛି ପାଟି ଶୁଣିଥିଲ?
କ'ଣ ଶୁଣିବି ଭାଉଜ?
ରାଗିକି ପାଟିତୁଣ୍ଡ କରିବାର।
ନା ଭାଉଜ, ମୁଁ ସେମିତି କିଛି ଶୁଣିନି ତ।
ହେଲେ ମଧୁ, ତମେ ହଠାତ୍ ଏ କଥା ପଚାରିବାର କାରଣ କ'ଣ?
ଭାରତୀ ସୁଲେଖା ଆପାଙ୍କ ସହିତ କଥା ହେଉଥିଲା ବେଳେ ମୁଁ ଶୁଣିଛି, ସେ କହୁଥିଲେ କୁଆଡ଼େ ଡେଲିଭରି ଠିକ୍ ଟାଇମ୍ରେ ହେଇଯାଇଛି, ତାଙ୍କ ପାଖକୁ ମେସେଜ ବି ଆସିଛି।
ଆମ ଶାଢ଼ୀ ତାଙ୍କର ନିଶ୍ଚୟ ପସନ୍ଦ ହବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତାହେଲେ ଅଯଥାରେ କିଏ କାହିଁ ରାଗିବ?
ଓହୋ ଦାଦା, ଆପଣମାନେ ଗୋଟେ କଥା ଭାବି ପାରୁନାହାନ୍ତି କ'ଣ ପାଇଁ? ଅବଶ୍ୟ ଏଇ କଥା ମୋ ମୁଣ୍ଡରେ ପ୍ରଥମରୁ ଆସିନଥିଲା, କିନ୍ତୁ ହଠାତ୍ ଏବେ ଆସିଲା। ଆମେ ସେମାନଙ୍କୁ ଜାଇ ରଗଡ଼ା ଶାଢ଼ୀ ପଠେଇଛେ, ଆଉ ସେଇ ଶାଢ଼ୀ ଯଦି ତାଙ୍କୁ ପସନ୍ଦ ଆସିଗଲା, ଆଉ ସେ ଶାଢ଼ୀର ରିଭ୍ୟୁ ଦେବା ପାଇଁ ତା ଫଟୋ ଉଠେଇ ସେ ଯଦି ୟାଙ୍କ ପାଖକୁ କି ଇଶାଙ୍କ ପାଖକୁ ପଠେଇବେ, ତାହେଲେ କ'ଣ ହବ ଭାବିଛନ୍ତି ଆପଣମାନେ?
ହଁ, ଠିକ୍ କଥା ତ।
କ'ଣ କରିବା?
ଇଶା ବୁଝିପାରିବେ ଯେ ଆମେ ହିଁ ସେ ଶାଢ଼ୀ ଚେଞ୍ଜ କରିଦେଇଛୁ ବୋଲି।
ହଁ, ଏ କଥା ତ ଆମ କାହା ମୁଣ୍ଡକୁ ବି ଆସେନି।
ମଧୁ, ଜାଇ ରଗଡ଼ା ଶାଢ଼ୀ ପିନ୍ଧା ହେଇପାରେ ନ ହେଇ ବି ପାରେ, କିନ୍ତୁ ଅସଲ କଥା ତ ମେହେନ୍ଦି ହଳଦୀଠୁ ନେଇ ବାହାଘର ପର୍ଯ୍ୟନ୍ତ, ଯଦି ସେ ଟାଇମ୍ରେ।
ସେଇ କଥା ତ, ମୋର ତ ସେଇ ଗୋଟେ ହିଁ ଡର ଖୁଡ଼ି। ଏଇ ସମୟରେ ଇଶା ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ ତା ବ୍ରେନ୍ ୱାଶ୍ କରି ଆମେ ଯେଉଁ ପ୍ଲାନ୍ କରି ସେ ଶାଢ଼ୀ ଏକ୍ସଚେଞ୍ଜ କରିଛେ ସେଇ କଥା ଜାଣି ଆମ ପ୍ଲାନ୍ ନଷ୍ଟ କରିଦେବ।
ତାହେଲେ ଆମେ କ'ଣ କରିବା ମଧୁ? ସବୁ କଥାକୁ ତ ଆମେ ପ୍ଲାନ୍ କରି ଅଟକେଇ ଦେଇପାରିବାନି ନା। ସବୁ କଥା ଠାକୁରଙ୍କ ଉପରେ ଛାଡ଼ିଦେବା, ତେଣିକି ଯାହା ହବାର ଥବ ହବ।
ଭାଉଜ, ବାହାଘର ଦିନ ତ ସମସ୍ତେ ବିଜି ରହୁଛନ୍ତି ନା?
ହଁ ଶ୍ରେୟସ, ତମେ ଏକଦମ ଠିକ୍ କହିଛ। ଏବେ ଆମର ସେ ଗୋଟେ ମାତ୍ର ଭରସା। ବାହାଘର ଦିନ ସମସ୍ତେ ଫଟୋ ଉଠାନ୍ତି, କିନ୍ତୁ କେହି ପୋଷ୍ଟ କରନ୍ତିନି କି କାହାକୁ ସେଣ୍ଡ ବି କରନ୍ତିନି। ଜଗା ଭାଇ, ତୁ ସମସ୍ତଙ୍କୁ ଏତେ ବିଜି ରଖିବୁ ଯେ କାହାକୁ ଫଟୋ ସେଣ୍ଡ କରିବା କଥା ସମସ୍ତେ ଭୁଲିଯିବେ।
ହେ ପ୍ରଭୁ, ସେଇଆ ହିଁ ହଉ। ଯଦି ସେମାନେ ଫୋନ୍ କରି ପଚାରନ୍ତି ତାହେଲେ ଏମାନେ ଭଲ ହିଁ କୁହନ୍ତୁ, ହେଲେ ଫଟୋ ଯେମିତି ନ ପଠାନ୍ତୁ।
ଜଗା ଭାଇ, ଏବେ ସବୁ ତୋ ହାତରେ। ତୁ ଯଦି ଏ ବିଜନେସକୁ ବଞ୍ଚେଇବାକୁ ଚାହିଁବୁ ତାହେଲେ ବଞ୍ଚେଇବୁ, ଆଉ ଯଦି ମାରିବାକୁ ଚାହିଁବୁ ତାହେଲେ ମାରିଦେବୁ। ପ୍ଲିଜ୍ ଜଗା ଭାଇ, ଆମ ଶାଢ଼ୀ ବିଜନେସକୁ ବଞ୍ଚେଇ ଦେବୁ ପ୍ଲିଜ୍।
ଏକ୍ସକ୍ୟୁଜ୍ ମି, କ'ଣ ହେଲା? ନୋ, ଆକ୍ଚୁଆଲି ଆମ ପ୍ରଡକ୍ଟରେ ଆପଣ କେମିତି ଦେଖାଯାଉଛନ୍ତି ସେଇଟା ଦେଖିବା ପାଇଁ ଆସିଥିଲି। ମୁଁ ଏବେ ଆସୁଛି।
ଓକେ, ବଟ୍ ବାହାଘର ଶାଢ଼ୀ ଟିକେ ଜଲ୍ଦି ପଠେଇଦେବେ ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, 5ଟା ସୁଦ୍ଧା ଆପଣଙ୍କ ଘରେ ପହଞ୍ଚିଯିବ।
Okay, thank you.
ମଧୁ, ସେଠୁ କ'ଣ କିଛି ଖବର ଆସିଲା କି?
ନା ଖୁଡ଼ି, ସେଇଥିପାଇଁ ମୋତେ ଏତେ ଟେନସନ୍ ଲାଗୁଛି ଯେ ସକାଳୁ ମୁଁ ପାଣି ବି ପିଇନି।
ମଧୁ, ଯୋଉଟା ଆମ ହାତରେ ନାହିଁ ସେ ବିଷୟରେ ଭାବିକି କିଛି ଲାଭ ଅଛି କି?
Good morning.
Morning.
ଆଚ୍ଛା, ମାନସ ଉଠି ସାରିଲେଣି?
ଆରେ, ତମେ ଆଜି କ'ଣ ସକାଳୁ ସକାଳୁ ଚାଲି ଆସିଛ?
ଆଚ୍ଛା, ତାମାନେ ଏମାନେ ଜାଣିନାହାନ୍ତି ମୁଁ ସକାଳେ ଘରକୁ ଆସିଥିଲି ବୋଲି। ଭଲ ହେଲା, ଏବେ ମୁଁ ଧୀରେ ଧୀରେ ସମସ୍ତଙ୍କୁ ନିଜର କରିବି। ଆଜି ଆମ କ୍ଲାଏଣ୍ଟଙ୍କର ବାହାଘର। ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସରେ ଆଜି ମୋର ପ୍ରଥମ କାମ। ମୁଁ ସକାଳେ ଆସିବିନି କେମିତି? ସକାଳେ ଇଭେଣ୍ଟ ଷ୍ଟାର୍ଟ ହେଇଗଲାଣି ନା? ଆଣ୍ଟି, ଆପଣ ଉଠି ସାରିଲେଣି?
ମୁଁ ଖାଲି ଆଙ୍କରି ମୁହଁ ଦେଖିବି ବୋଲି ଚାହିଁ ବସିଥିଲି। ଆଚ୍ଛା ଇଶା, ସେଠିକା ଖବର କ'ଣ ବା?
ଆଣ୍ଟି, ସେ ମୋତେ ମେସେଜ କରିଥିଲେ, ସେମାନଙ୍କୁ ଆମ ଡିଜାଇନ୍ ସବୁ ବହୁତ ଭଲ ଲାଗିଛି। ଜାଇ ରଗଡ଼ା ହଳଦୀର ଶାଢ଼ୀ ଦେଖି ସେମାନେ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏବେ ସେମାନେ ପୁରା ସିଓର ତାଙ୍କୁ ବାହାଘରର ଶାଢ଼ୀ ବହୁତ ଭଲ ଲାଗିବ ବୋଲି।
ସେମାନେ କ'ଣ ଫଟୋ ପଠେଇଛନ୍ତି? ଟିକେ ଦେଖେଇଲେ ଦେଖିବା।
ଜଗା ଭାଇ, ଏବେ ତୁ ହିଁ ସମ୍ଭାଳ।
ନାଇଁ ନାଇଁ, ସେମାନେ ଏବେ ବ୍ୟସ୍ତ ଅଛନ୍ତି, ପରେ ଫଟୋ ପଠେଇବେ।
Thank ଗଡ୍, ତୁ ବଞ୍ଚେଇ ଦେଲୁ ଜଗା ଭାଇ, ତତେ ବହୁତ ବହୁତ ଧନ୍ୟବାଦ।
ମୁଁ ସବୁ ଜାଣିଛି, ହେଲେ ଏସବୁ ନାଟକ କରିବା ଜରୁରୀ ଥିଲା।
ମନୁ ବାବା, ମନୁ ବାବା, ଆଚ୍ଛା ଶୁଣୁଛ ନା ନାଇଁ ବା? କିଏ ଜଣେ କହିଥିଲା ଆମେ କୁଆଡେ ବିଜନେସ କରିପାରିବୁନି, କମ୍ପାନୀକୁ ବୁଡେଇ ଦବୁ। ଆଉ ଏବେ ପ୍ରମାଣ ହେଇଗଲା ଯେ ମଧୁ ଛଡା ଅନ୍ୟମାନେ ବି ଭଲ ବିଜନେସ କରିପାରନ୍ତି। ଇଶା, ଏସବୁ କେବଳ ତମରି ପାଇଁ ହେଇଛି ବା। ଏବେ ବହୁତ ସୁନ୍ଦର କାମ ହେଇଛି, ଆଉ ଆଗକୁ ଆହୁରି ବଢିଆ କାମ ହବ। ହଁ ବା, ହସ, ମନ ଭରିକି ହସ। ଆଗକୁ ଯେତେବେଳେ ଆମକୁ ବଡ ବଡ ଅର୍ଡର ମିଳିବ ସେତେବେଳେ ହସିବ। ମୋ ପୁଅ ଯେତେବେଳେ ଆହୁରି ଉପରକୁ ଯିବ, ତମେ ସେତେବେଳେ କେତେ ହସିବା କଥା ହସିବ। ଅପା, ତମ ଆଖିରୁ ପରଦା ହଟିଗଲା ତ, ଏବେ ବୁଝିପାରିଲ ମୋ ମନୁ ଅକର୍ମା ନୁହଁ।
ତୁ ଏମିତି କ'ଣ କଥା କହୁଛୁ ସୁଲେଖା? ମୁଁ କେତେବେଳେ କହିଲି ଯେ ମାନସ ଅକର୍ମା ବୋଲି? ତୋର ମୁଣ୍ଡ କିଛି କାମ କରେନି ବୁଝିଲୁ, ଯାହା ପାରୁଛୁ କହି ଚାଲୁଛୁ।
ଅପା, ଏଇ କହିଥିଲା ମୋ ପୁଅକୁ ଅକର୍ମା ବୋଲି। ବହୁତ ଅପମାନ ଦେଇଛି ବା, କିନ୍ତୁ ଦେଖ ଦେଖ ଖେଳ କେମିତି ଓଲଟି ଯାଇଛି। ଏବେ ଇଶା ଆସି ଯାଇଛି, ଏବେ ଆମ ବିଜନେସ ଆହୁରି ବଢିବ, ସମସ୍ତେ ଖାଲି ଜଳି ଜଳି ମରିବ। ହଁ, ଟଙ୍କା ମିଳିଲା ପରେ ମୁଁ ଆରି ମୁହଁକୁ ଫୋପାଡ଼ିବି ଆଉ ଆକୁ ଏ ଘରୁ ବାହାର କରିଦେବି।
ଭାଉଜ ଶୁଣ, ତମେ ଏଇ କାନରେ ପୂରେଇକି ସେ କାନରେ ବାହାର କରିଦିଅ, ଆଉ ଓଭରଥିଙ୍କ କରନି, ଏତେ ଭାବନି ଏସବୁ କଥା।
ଏସବୁ ଛାଡ଼ନ୍ତୁ ଆଣ୍ଟି, ଆହୁରି ବହୁତ କାମ ପଡ଼ିଛି। ଆମକୁ ବାହାଘରର ସବୁ ଶାଢ଼ୀ ପ୍ୟାକିଂ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଭିତରକୁ ଯିବା।
ହଁ ଇଶା, ଏଠି ଛିଡା ହେଇକି ଏମାନଙ୍କ ସାଙ୍ଗରେ କଥା ହେଇକି ମୁଁ ମୋ ମୁହଁ ସାରିବାକୁ ଚାହେଁନି। ମୁଁ କହିନଥାନ୍ତି ବା, ହେଲେ ଏମାନଙ୍କର ମୁଁ ଏତେ କଥା ଶୁଣିଛି ଆଉ ଏତେ ଅପମାନ ସହିଛି ଯେ ଛାଡ଼ ଛାଡ଼, ସେ କଥା କହିକି ଆଉ ଲାଭ କଣ। ଭିତରକୁ ମୋ ସାଙ୍ଗରେ ଚାଲ, ମୁଁ ସବୁ କଥା ତମକୁ ଖୋଲିକି କହିବି। ଆସ ମୋ ସାଙ୍ଗରେ, ଆସ।
ମଧୁ, ତମେ ତାଙ୍କ କଥା ଜମା ଶୁଣନି, ଯେତେ ଶୁଣିବ ସେତେ ସମୟ ନଷ୍ଟ ହେବ। ବେଟର ହେବ ଆମେ ଆମ କାମରେ କନସେନ୍ଟ୍ରେଟ୍ କରିବା।
ଭାଉଜ, ଆମକୁ ଶାଢ଼ୀ ରିପ୍ଲେସ୍ କରିବାର ଅଛି, ବହୁତ ଶାଢ଼ୀ।
ଜଗା ଭାଇ, ପ୍ଲିଜ ସବୁ ସମ୍ଭାଳି ଦବୁ ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।